ZEE5 app download करें और देखें पूरे एपिसोड बिल्कुल फ्री।
ହାତ ଜଲ୍ଦି ଜଲ୍ଦି ଚଲାଅ, ଡିନର ପାଇଁ ଆମମାନଙ୍କର ଲେଟ୍ ହଉଛି। ମତେ ତ ନିଦ ବି ଆସିଲାଣି। ଶୀଘ୍ର ଖାଇଲେ ସିନା ଆମେ ଶୀଘ୍ର ଶୋଇବା।
ହଁ, ଠିକ କହିଲ ଭୈରବୀ, ଶୀଘ୍ର ଶୋଇଲେ ଶୀଘ୍ର ଉଠିବା। ଆରେ ସକାଳୁ ଶୀଘ୍ର ଉଠିଲେ ସିନା ଭ୍ୟାଲେଣ୍ଟାଇନ୍ ଡେର ଯୋଉ ସେଲିବ୍ରେସନ ଆମେ କରିବା, ତା ଲାଗି ପ୍ରିପାରେସନ କରିବା। ଏ ସମସ୍ତେ ଏମିତି ହସିଲ କ'ଣ ପାଇଁ? ମୁଁ ଏମିତି କ'ଣ କହିଥିଲି କି? ହସ କଥା।
ମତେ ଗୋଟେ କଥା କୁହ, ଏଇଟା ତ ୟଙ୍ଗ ପିଲାମାନଙ୍କର ସେଲିବ୍ରେସନ, ତମେ କୋଉ ଖୁସିରେ ଏତେ ସେଲିବ୍ରେଟ କରିବା ପାଇଁ ଡିଆଁ ମାରି ପକଉଛ?
ୟଙ୍ଗ ପିଲା? ୟଙ୍ଗ ପିଲା ମାନେ ମୁଁ କ'ଣ ୟଙ୍ଗ ପିଲା ନୁହଁ? ଆରେ ବୁଢା ହୋଗା ତେରା ବାପ, ମାନେ ମୋ କହିବା କଥା, ଏଇଟା କଥାରେ ଅଛି, ବୁଢା ହୋଗା ତେରା ବାପ କଥାରେ ଅଛି। ତମ ବାପା ବୁଢା ବୋଲି ମୁଁ କହୁନି। ଶୁଣ, ମୋ ମନଟା ଏବେ ବି ଯବାନ ଅଛି, ପୁରା ଖିଲଖିଲ ଖିଲଖିଲ ଖିଲଖିଲି ହଉଛି, ବୁଝିଲ?
ପୁଅ ଝିଅ ବାହା ହେଲେଣି, ତମେ ଏସବୁ କଣ କହୁଛ?
ଏ ତମେ ଏମିତି କହି କହି ମତେ ବୁଢା କରିସାରିଲଣି। ତମେ ବୁଢା, ତମକୁ ରୋଗ ମାଡ଼ି ବସିଲାଣି, ତମେ ଆଉ କିଛି ଦିନ ପରେ ମରିଯିବ, ଏମିତି କହି କହି ମତେ କୋଉଦିନ ମାରିଦବ, ପୁରା ଶେଷ କରିଦବ। ମୁଁ ତାପରେ ଆଏ।
ନା ନା ଦାଦା, ତମେ 100 ବର୍ଷ ବଞ୍ଚିବ। ବାଇ ଦ we, ଦାଦା ଆମର ଘରର ମୁରବୀ ଫୁରବୀ ନୁହନ୍ତି, ଦାଦା ଆମ ପାର୍ଟନର।
ଏଇ କହିଲା ଗୋଟେ କଥା, ତମେ ଶୁଣ, ଆଦି ମୋ ବେଟା କ'ଣ କହିଲା ଶୁଣ ଟିକେ।
ସୋ it is final, ଦାଦା ଖୁଡ଼ି ବି ଆମ ସହିତ ସେଲିବ୍ରେସନରେ ରହିବେ, ବାସ୍ ଫାଇନାଲ।
ଆଦି ଭାଇ, ଏସବୁ କଥା ପରେ, ଆଗ କହ ତୁ ସେଲିବ୍ରେସନ ବିଷୟରେ କ'ଣ ଫାଇନାଲ କଲୁ?
ଆରେ ହଁ ୟାର, ଏଇ ମ୍ୟାଟରରେ ମୁଁ ବି କନଫ୍ୟୁଜ୍। ଆକ୍ଚୁଆଲି ମୋ କହିବା କଥା ହେଲା, ଆମେ ଇଚ୍ କପଲ୍ ଏଇ ଭ୍ୟାଲେଣ୍ଟାଇନ୍ସ ଡେକୁ ଅଲଗା ଅଲଗା ସେଲିବ୍ରେଟ୍ କରିବା, କିନ୍ତୁ ଭକ୍ତି ତ
ନାଇଁ ନାଇଁ ନାଇଁ, ଯଦି ସେଲିବ୍ରେସନ ହବ ତାହେଲେ ଆମେ ସମସ୍ତେ ଏକାଠି ମିଶିକି କରିବା। ଆମେ ସମସ୍ତେ ସିଂଦେଓ ଫ୍ୟାମିଲିରେ ରହୁଛେ, ସେଥିପାଇଁ ହସ ଖୁସି ସୁଖ ଦୁଃଖ ଯାହା ବି ଆସିବ ନା, ସମସ୍ତେ ଏକାଠି ସେୟାର କରିବା।
ଆକୁ ଟିକେ ଦେଖ, ୟାକୁ ହିଁ କୁହନ୍ତି ବୋହୂ, ଯିଏ ଘରକୁ ଆମ ପରିବାରକୁ ଯୋଡ଼ିକି ସୁନ୍ଦର କରି ରଖେ। ସେଇଥିପାଇଁ ତ ମୁଁ ମୋ ବୋହୂମାନଙ୍କୁ ନେଇ ବହୁତ ଗର୍ବ କରେ। କିନ୍ତୁ କିଛି ବୋହୂ ଅଛନ୍ତି ଯୋଉମାନେ ଘରକୁ ପୁରାପୁରି ଭାଙ୍ଗିଦେବେ, ସତ୍ୟାନାଶ କରିଦେବେ ଆଉ ଘରର ସବୁ କିଛି ଲୁଟି ନେବେ। ଅଭି ବେଟା, ଆଜି ଘରର ସବୁ କାମ ଠିକ ଠାକ ହେଇଛି ତ? ମାନେ ବାସନ ମଜା, ରୋଷେଇ, ଲୁଗା ସଫା, କୌଣସି କାମରେ କିଛି ଅସୁବିଧା ହେଇନି ତ?
ନାଇଁ ମାମା।
ଭକ୍ତି, ଜାଣିଛୁ, ମୁଁ ବହୁତ ଦିନ ପରେ ଗୋଟେ ସୁଯୋଗ ପାଇଲି ତତେ ତୋ କାମ ପାଇଁ ଧନ୍ୟବାଦ ଜଣେଇବାକୁ। ତୁ ଗୋଟେ ବହୁତ ବଢିଆ କାମ କରିଛୁ, ଏ ଘରକୁ ସଫାସୁଫି କରିକି ରଖିବା ପାଇଁ ତିନିଟା ବଢିଆ ଚାକର ଯୋଗେଇ ଦେଇଛୁ। ସମସ୍ତେ ଦେଖ, ଘରଟା ପୁରା ଚକାଚକ ଲାଗୁଛି ନାଇଁ?
ମା,
ବେଶୀ ରାଗ ଲାଗିଲେ ପାଣି ପିଅ। ଯଦି ସେ ପ୍ଲେଟ ଟିକେ ବି ଭାଙ୍ଗେ ନା, ତାହେଲେ ମତେ ଚିହ୍ନିବ।
ଆଚ୍ଛା, ସମସ୍ତେ ଅଛନ୍ତି, ଏଲି କ'ଣ ଆସିନାହାନ୍ତି? ସିଏ କ'ଣ ଖାଇବେନି କି? ଖୁଡ଼ି, ଏଲି କୋଉଠି?
ମହାରାଣୀ ଥିବ ତା ରୁମରେ ଶୋଇଥିବ।
ଠିକ ଅଛି ଖୁଡ଼ି, ମୁଁ ତାଙ୍କୁ ଡାକି ଆଣୁଛି।
ମୁଁ କିଛି ଜିନିଷ ପାଇଁ ପ୍ରସ୍ତୁତ ବି ଅଛି। ପ୍ଲିଜ୍ ମୋ କଥା ଟିକେ ଶୁଣ, ସେମିତି କରନି ପ୍ଲିଜ୍।
ଏଲି ଏମିତି କ'ଣ କହୁଛନ୍ତି? ଆଉ କାହାକୁ କ'ଣ ହେଇଥିବ? କିଛି ତ ନିଶ୍ଚୟ ଅଛି, ନହେଲେ ସେ ଏତେ ଟେନସନ୍ କ'ଣ ପାଇଁ ହେବେ? ମୋତେ ଜାଣିବାକୁ ପଡ଼ିବ ଘଟଣା କ'ଣ, ଏଲିଙ୍କୁ ପଚାରିକି ବୁଝିବାକୁ ପଡ଼ିବ।
ମୁଁ ପରେ ଫୋନ୍ କରୁଛି।
ଏଲି, କାହା ସହିତ କଥା ହଉଥିଲ?
ମୁଁ ମୋର ଗୋଟେ ଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି।
ସେପଟେ କୁଆଡ଼େ ମୁହଁ ବୁଲଉଛ? ମତେ ଦେଖ। ଏଲି, ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ଖାଲି ନଣନ୍ଦ ଭାଉଜର ନୁହେଁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ବି, ରାଇଟ୍?
ହଁ ହଁ, କିଏ ମନା କଲା? କିନ୍ତୁ ତମେ ମତେ ଏ କଥା କାହିଁକି କହୁଛ ଭାଉଜ?
ମୁଁ ସତ ଶୁଣିବାକୁ ଚାହେଁ। ତମେ କାହା ସହିତ କଥା ହଉଥିଲ ଆଉ ସେ ଲୋକ ତମକୁ କ'ଣ କହୁଥିଲା? ଦେଖ ଏଲି, ତମେ ଟେନସନରେ ଅଛ ଏକଥା ମୁଁ ଜାଣିପାରୁଛି। ଏଲି, ତମେ ଯଦି ମୋତେ ସତ କଥା କହିବ ତାହେଲେ ହୁଏତ ମୁଁ ତମକୁ କିଛି ହେଲ୍ପ କରିପାରେ।
ଟେନସନ୍ କାଇଁ? କିଛି ତ ଟେନସନ୍ ନାହିଁ। ମୁଁ କହିଲି ଭାଉଜ, ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି। ତ ଏତେ କୋଶ୍ଚିନ୍ କ'ଣ ପାଇଁ? ତ କହିସାରିଲିଣି ନା। ମତେ ଏ କଥାକୁ ନେଇକି ଏତେ ଫୋର୍ସ କ'ଣ ପାଇଁ କରୁଛ ଭାଉଜ?
ଏଇଟା ସତ ନୁହେଁ ଏଲି, ମୋର ସତ ଶୁଣିବା ଦରକାର। ମୁଁ ପଚାରୁଛି, ତମେ ମୋତେ ସତ କହିବ କି ନାହିଁ?
ଭାଉଜ, ମୁଁ ତ କହିସାରିଲିଣି, ପୁଣି ଆଉ କୋଉ କଥା?
ତମେ ତାହେଲେ ଭଲରେ ମାନିବନି ନାଇଁ? ମୋ ରାଣ ଖାଇକି କୁହ, ତମେ ଯାହା କହୁଛ ସେସବୁ ସତ କଥା।
ଏବେ ତ ଏ ଘରେ ଆମକୁ ପୁରା କୁକୁର ସଜେଇ ସାରିଲେଣି, କୁକୁର। ମୋର ତ ସେ ଭକ୍ତି ଉପରେ ଏମିତି ରାଗ ହଉଛି, ଇଚ୍ଛା ହଉଛି ଆଗ ତାକୁ ମାରି ଦିଅନ୍ତି ଆଉ ତାପରେ କଥା କୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।